ଭୁବନେଶ୍ୱର ର‌ୟାଲ ପବ୍ଲିକ୍ ସ୍କୁଲ ପକ୍ଷରୁ ଆନ୍ତଃ ସ୍କୁଲ ଲୋକନୃତ୍ୟ ପ୍ରତିଯୋଗିତା ଓ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମରେ ୧୫ଟି ସ୍କୁଲରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅବିଭାବକ ଯୋଗ ଦେଇଥିଲେ। ଏହି ଅବସରରେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଏହା ଏକ ଉପଯୁକ୍ତ ମାଧ୍ୟମ ବୋଲି କହିଛନ୍ତି ସ୍କୁଲର ଚେୟାରମ୍ୟାନ୍ ବିଷ୍ଣୁ ମୋହନ ମହାନ୍ତି। ଏହାଦ୍ୱାରା ପିଲାମାନେ ତାଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। ଏହି ଲୋକନୃତ୍ୟ ପ୍ରତିଯୋଗିତା ଓ ଦାଣ୍ଡିଆ ନୃତ୍ୟରେ ଶିକ୍ଷକ ଓ ଅଭିଭାବକମାନେ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ମିଲନ ମହାନ୍ତି, ଅଧ୍ୟକ୍ଷ ସର୍ବେଶ୍ୱର ସାମଲ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।
ଏବେ ଦୁର୍ଗା ପୂଜା ଆସୁଛି, ତେଣୁ ଆମ ରୟାଲ ପବ୍ଲିକ୍ ସ୍କୁଲ ଭୁବନେଶ୍ୱରର ଦୁର୍ଗା ପୂଜାକୁ ସ୍ୱାଗତ କରିବା ପାଇଁ ଏଠି ଭୁବନେଶ୍ୱରରେ ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍ ଗୋଟେ ହେଉଛି। Around 15 schools, CBSE schools participated here. ସେ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ମଧ୍ୟ ଆମେ ପ୍ରାଇଜ୍ ଦିଆଯିବ। ଆଉ ସବୁ ଆସିଛନ୍ତି, ବଡ଼ ବଡ଼ ସ୍କୁଲ ସବୁ ଏବେ ଆସିଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭାଗ ନେଉଛନ୍ତି ଆଉ ଗେଷ୍ଟ ମାନେ ଆସିଛନ୍ତି। ସମସ୍ତଙ୍କୁ ଆପଣ ଦେଖିପାରିବେ ଏଠି।
ଡ୍ୟାନ୍ସ କମ୍ପିଟିସନ୍ ଆମେ ଗୋଟେ ପ୍ରଥମ ଥର ଏଇ ଆମ ଓଡ଼ିଶାରେ ପରହାପ୍ସ ଆମେ ପ୍ରଥମ ଥର ଏମିତି ଏକ ପଦକ୍ଷେପ ନେଇଛୁ। ନବରାତ୍ର ଅବସରରେ ଅତି କମ୍ରେ ୧୫ଟି ବହୁ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସାମିଲ ହେଇଛନ୍ତି। ତାଙ୍କ ମଧ୍ୟରେ ଯେଉଁ ଜୋସ୍ ଅଛି, ମୁଁ ନିଶ୍ଚିତ ମାନେ ଅତ୍ୟନ୍ତ ଗର୍ବିତ ଯେ ଆମର ପ୍ରାଣ ପ୍ରତିଷ୍ଠାତା, ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ଏହା ନିଶ୍ଚିତ ଜାରି ରହିବ ଏବଂ ସମସ୍ତଙ୍କୁ ଏ ଦୁର୍ଗା ପୂଜା ଅବସରରେ ଶୁଭ ଦଶହରା।
ଫର୍ଷ୍ଟ ପ୍ରାଉଡ଼ ଫିଲ୍ କରୁଛି କି ଆମ ସ୍କୁଲ ଆଉ ଆମର ସାର୍, ପ୍ରିନ୍ସିପାଲ୍ ସାର୍ ଏଇ ଫାଷ୍ଟ ଏଇ ଜିନିଷଟାକୁ ଅର୍ଗାନାଇଜ୍ କରିଛନ୍ତି। ଆଉ ଆମେ ଆଶା କରୁଛୁ ଆପଣମାନେ ସବୁ ଟିଚର୍ମାନେ ଏଠି ଯେଉଁମାନେ ବି ଆସିଛନ୍ତି, ସେମାନେ ବହୁତ ଏନ୍ଜୟ କରିବେ। ଆମେ ଚାହିଁବୁ କି ଏଇ ଜିନିଷଟାକୁ, ଏଇ ପ୍ରୋଗ୍ରାମଟାକୁ ଆମେ କଣ୍ଟିନ୍ୟୁ କରିବାକୁ।